ଏରିଆ କୁକୁରମାନଙ୍କର ଥାଏ, ଆଉ ବାଘ ଯୋଉ ଏରିଆକୁ ଯାଏ ନା, ତାର ହେଇଯାଏ। ପ୍ରୋବ୍ଲେମଟା ପାଣ୍ଡବ ନୁହଁ।
ଶଙ୍କରା।
ଶଙ୍କର।
ନ୍ୟାଚୁରାଲି ଆଗରୁ ତ ଅନେକ କିଛି କଥା ହେଇଛେ ଆମେ ଶଙ୍କର ବିଷୟରେ। ଏବେ ଯେତେବେଳେ ଗୋଟେ ଇଣ୍ଟରଭ୍ୟୁ ପରେ ପୁଣି ଆଉ ଗୋଟେ ପୁଣି ଇଣ୍ଟରଭ୍ୟୁ ଆସିଯାଏ, ସେତେବେଳେ ଜଣାପଡ଼େ ଯେ ଆମେ ଆଉ କିଛି ବାଟ ଆଗେଇ ଯାଇଛେ। ତ ଏଇ ଯେଉଁ ଆପଣମାନେ ଏକାଠି ହେଇଛନ୍ତି ସମସ୍ତେ, ଇଏ ପାଖାପାଖି ଶୁଭମୁକ୍ତିର କଥାଟେ ଆସୁଛି। ତେଣୁକରି ଅନେକ ଦିନର ଯେଉଁ ଅପେକ୍ଷିତ ଥିଲା ଚଳଚ୍ଚିତ୍ର ଶଙ୍କର, ତାର ଶୁଭମୁକ୍ତି ଲାଭ କରିବାକୁ ଯାଉଛି। ତେଣୁକରି ମୋର ଆଶା ବିଶ୍ୱାସ ଯେ ଯେଉଁଭଳି ଭାବରେ ଆପଣମାନଙ୍କ ବିଗତ ବର୍ଷମାନଙ୍କରେ ଭଲ ପାଇବା ଥିଲା, ସୋ ସେଇ ଭଲ ପାଇବା ଶଙ୍କର ବି ଆଶା କରିବ ଆପଣମାନଙ୍କଠୁ। ସୋ ଆସିବେ ପ୍ରେକ୍ଷାଳୟକୁ ଏବଂ ଶଙ୍କରକୁ ଉପଭୋଗ କରିବେ, ମୋର ଏତିକି ଅନୁରୋଧ ରହିବ।
ପାଣ୍ଡବ କଥା ଯିଏ ନ ମାନେ, ସବୁଦିନ ପାଇଁ ସେ ଶୋଇଯାଏ।
ସେଇଟା ଆପଣମାନେ ବି ଜାଣିଛନ୍ତି। ଆମେ ଶଙ୍କର କହିଲେ ତ ଭଗବାନ ଶିବଙ୍କୁ ବୁଝାଯାଏ ଏବଂ ବାକି ଯେଉଁ ଶବ୍ଦଟି ଆପଣ କହିଲେ ସେଇଟାକୁ ଆମେ ଭଲ ଅର୍ଥରେ ନଉନା, ଆମର ଭାଷାରେ ସେଇଟାକୁ ଭଲ ଶବ୍ଦରେ ଅର୍ଥରେ ନିଆଯାଏନି। ତେଣୁକରି this is the difference ଯେ ଯେତେବେଳେ ଗୋଟେ ଡାଇଲଗ୍ ତା ଭିତରେ ଅଛି ଯେ ଭଲ ଲୋକଙ୍କ ପାଇଁ ମୁଁ ହେଉଛି ଶଙ୍କର, ଆଉ ତମମାନଙ୍କ ପାଇଁ ମାନେ ଆପଣମାନଙ୍କ ପାଇଁ ନୁହଁ, ଯିଏ ଖରାପ ଲୋକ ମୁଁ ତାଙ୍କ କଥା କହୁଛି। ତେଣୁକରି ସେମାନଙ୍କ ପାଇଁ ମୁଁ ହେଉଛି ଶଙ୍କରା। ତେଣୁକରି କୌଣସି ନା କୌଣସି ଜାଗାରେ ଗୋଟେ ରିଲେଟ୍ ଆମେ କରିଛୁ ଯେ ଯେମିତି ଶିବଙ୍କୁ ଆମେ କହୁ ଶାନ୍ତ ସୌମ୍ୟ, ସେଭଳି ଭାବରେ ଗୋଟେ ଭଲ ପାଇବାର ଗୋଟେ ପ୍ରତୀକ। ତ ଠିକ୍ ସେମିତି ଯେଉଁ ଜାଗାରେ ଅନ୍ୟାୟ ଅତ୍ୟାଚାର ହୁଏ ସେ ଜାଗାରେ ତାଙ୍କର ତୃତୀୟ ନେତ୍ର ସେଠି ଖୋଲେ ଏବଂ ଯେଉଁ ଜାଗାରେ ଖାଲି ବିଧ୍ୱଂସ ହିଁ ଥାଏ ସେ ଜାଗାରେ। ତେଣୁକରି ଆମେ ଶଙ୍କରାକୁ ସେଇ ଅର୍ଥରେ ଆମେ ମାନେ ତାକୁ ୟୁଜ୍ କରିଛୁ ଯେ ଗୋଟେ ଗୀତ ବି ଅଛି ଟାଇଟଲ୍ ସଙ୍ଗ୍ ଶଙ୍କରା ଶଙ୍କରା କହିକି, ଯେଉଁଟା ରିଲିଜ୍ ହେଇଛି ଅଲରେଡ଼ି। ତେଣୁକରି ସେ ଜାଗାରେ ସେ ଗୋଟେ ଖରାପ ଲୋକ ପାଲଟିଯାଏ ଏବଂ ପ୍ରତିଶୋଧ ସେ ସେମାନଙ୍କ ଉପରେ ନିଏ। ଇଏ ଥିଲା ମାନେ ଇଏ ହେଉଛି ମୋଟାମୋଟି ଗୋଟେ କାହାଣୀ। ବଟ୍ ଶଙ୍କରକୁ ଯଦି କହିବେ, ଶଙ୍କର ହେଉଛି ଗୋଟେ ପାରିବାରିକ ଚଳଚ୍ଚିତ୍ର, ଗୋଟେ ଫ୍ୟାମିଲି ଭ୍ୟାଲ୍ୟୁ ଥିବା ଗୋଟେ ଚଳଚ୍ଚିତ୍ର ଏବଂ ସେଥିରେ ଆମେ ଦେଖାଉଛେ ଯେ କେମିତି ପରିବାରଟା ହସୁଛି ଆଉ ପୁଣି ପରିବାରଟା ଭାଙ୍ଗି ଯାଉଛି, ପୁଣି ଭାଇମାନଙ୍କ ଭିତରେ ବା ପରିବାର ସଦସ୍ୟମାନଙ୍କ ଭିତରେ କେମିତି ମନାନ୍ତର ହେଉଛି, ମତାନ୍ତର ହେଉଛି, ପରିବାରଟି ଭାଙ୍ଗି ଯାଉଛି। ସୋ ଏକୁ ନେଇକି ଏ କାହାଣୀ, ପୁଣି ଆଉଥରେ ସେ ଭାଇ ସବୁ ଏକାଠି କେମିତି ହେଉଛନ୍ତି, ପୁଣି ପରିବାରଟି ଯୋଡ଼ି କେମିତି ହେଉଛି, ଏ ସବିଶେଷ ଏଇଆ ହିଁ ହେଉଛି ଶଙ୍କରର।
ଭଲ ଲୋକଙ୍କ ପାଇଁ ମୁଁ ଶଙ୍କର, ଆଉ ତମମାନଙ୍କ ପାଇଁ ଶଙ୍କରା।
ସେଇଟା ତ ହେଇଗଲାଣି ପୁରୁଣା ପୁରୁଣା ପୁରୁଣା, ସେଇଟା ହେଲାଣି ଏବେ। ଏକ୍ଜାକ୍ଟଲି, ମୁଁ ସେଇ ହିଁ କହୁଛି, ସେ ହିଁ କହୁଛି ଯେ ଏବେ କିଛି କିଛି ଚଳଚ୍ଚିତ୍ର ଯେଉଁଗୁଡ଼ାକ ଥିଲା ଆଗରୁ ଥିଲା, ଏବେ ଧୀରେ ଧୀରେ କଥା ବଦଳିବାକୁ ଲାଗିଲାଣି। ତେଣୁକରି ପ୍ରଥମେ ଯେଉଁ ପ୍ରଶ୍ନଟି ଆପଣ ପଚାରିଥିଲେ ମୁଁ ଅଧାରୁ ଆପଣଙ୍କୁ ଟିକେ ଅଟକେଇ ଦେଲି, ଯେହେତୁ ଆମେ ଆଉ ତାକୁ ତା ବିଷୟରେ ଚର୍ଚ୍ଚା ଆଉ କରିବାନି, କିନ୍ତୁ ତାକୁ ଗୋଟେ ଏକ୍ସପିରିଏନ୍ସ ହଉ ବା ଗୋଟେ ସ୍ମୃତି ଭାବରେ ଆମେ ତାକୁ ରଖିବା ଏବଂ ତାକୁ ପାଥେୟ କରିକି ଆମେ ଆଗର ଯେଉଁ ପନ୍ଥା ନିର୍ଦ୍ଧାରଣ କରିବା କଥା ତାକୁ ଆମେ କରିବା। ତେଣୁକରି କେମିତି ଗୋଟେ ଭଲ ଚଳଚ୍ଚିତ୍ର ହେଇପାରିବ ଏବଂ ଭଲ ଚଳଚ୍ଚିତ୍ର ହେବା ସାଙ୍ଗରେ କେମିତି ଦର୍ଶକଙ୍କ ଦ୍ୱାରା ସେଇଟା ଆଦୃତ ହେବ, ଆମେ ସେ ବିଷୟରେ ବର୍ତ୍ତମାନ ଚିନ୍ତା କରିବା। ତା ଅର୍ଥ ଗୋଟେ ସକାରାତ୍ମକ ଚିନ୍ତା ନେଇକି ଆମେ ସିନେମାଟି କରିବା। ତେଣୁକରି ଯେଉଁ କଥା ଆଗରୁ ଘଟିଯାଇଛି, ଆମେ ତ ଭୁଲ କରିଛେ, ଆମେ ତ ସେଇଟା ମାନୁଛେ ସବୁ ଜାଗାରେ ଯେ ଆମେ ଭୁଲ କରିଛେ କହିକି ଆମର ଏମିତି ଅସୁବିଧା ହେଲା କହିକି। ତେଣୁକରି ସେ ଭୁଲର ଯେମିତି ଆଉଥରେ ପୁନରାବୃତ୍ତି ନ ହଉ, ତା ପାଇଁ ଆମେ ଚେଷ୍ଟା କରିବା ଦରକାର। ତେଣୁକରି ବର୍ତ୍ତମାନ ଗୋଟେ ରାସ୍ତାକୁ ଆସିଛି, ମୁଁ କହିବିନି ଯେ ବହୁତ ଭଲ ଚାଲିଛି, କିନ୍ତୁ ଗୋଟେ ରାସ୍ତାକୁ ଆସିଛି। ତେଣୁକରି ଏବେ ଚେଷ୍ଟା କରିବା ଏବଂ ଆପଣମାନଙ୍କର ସାହାଯ୍ୟ ସହଯୋଗ ବି ଦରକାର ଯେ କିଛି ପ୍ରୋତ୍ସାହନ ବି ଆପଣମାନଙ୍କ ତରଫରୁ ଯଦି ରହିବ ତାହେଲେ ମୋତେ ଲାଗୁଛି ଆଉ ଟିକେ ରାସ୍ତାଟା ସହଜ ହୋଇଯିବ ଆମ ସମସ୍ତଙ୍କ ପାଇଁ।
ଶଙ୍କର।
ତୋ ଖେଳ ଖତମ ଶଙ୍କର।
ଯୋଉ ପିଲା ମାକୁ ସମ୍ମାନ ଦେଇ ଜାଣିନି, ତାକୁ ଏମିତି ଶାସ୍ତି ମିଳିବା ଦରକାର।
ହଁ, ସମସ୍ତେ ଯାଇପାରିବେ ଶଙ୍କରକୁ, because ସେଥିରେ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ମୁଁ ଭାବୁନି ଯେ ଆଜିର ପରିପ୍ରେକ୍ଷୀରେ ୟାର ଆଉ କିଛି ଯଥାର୍ଥତା ରହିଛି। ଯେତେବେଳେ ଇଣ୍ଟରନେଟ୍, ମୋବାଇଲ ଏସବୁ ଆସିଗଲା, ମୁଁ ସେଇ ଜାଗାରେ କହିବିନି ୟାର ଆଉ କିଛି ଯଥାର୍ଥତା ଅଛି। ଯେଉଁଟାକୁ ଆମେ ସେନ୍ସର ବୋର୍ଡ଼ରେ ଆମେ ଏ ସାର୍ଟିଫିକେଟ୍ ବା ସମ୍ ଅଦର ସାର୍ଟିଫିକେଟ୍, ଯେଉଁଟା 18 ଇୟର୍ସ ଆଣ୍ଡ ଏବଭ୍ ଯେଉଁ ଲୋକମାନେ ଯାଇକି ଦେଖିବା କଥା, ଧରି ନିଅନ୍ତୁ ସେଇଟା ସିନା ହଲ୍ ପାଇଁ ଆମେ ବନ୍ଦ କରିଦେଲେ, ଇଣ୍ଟରନେଟ୍ରେ ସେଇଟା କେଉଁଠି ବ୍ଲକ୍ ହେଇକି ରହିଛି ବା ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ସାଇଟ୍ସ ଅଛି ସେଠି କେଉଁଠି ବ୍ଲକ୍ ହେଇକି ଅଛି? ସୋ ସେଇଟା ଅଲ୍ଟିମେଟଲି ଆପଣଙ୍କର ଡିଫରେଣ୍ଟ ପ୍ଲାଟଫର୍ମରେ ସେଇଟା ଆସିଯାଉଛି। ଯେଉଁଟା ଏଠି ସେମାନେ ଯାଉନାହାନ୍ତି, ସେଇ କଥା ଗୁଡ଼ାକ ସେମାନେ ସେଇଠି ଦେଖୁଛନ୍ତି। ଆଣ୍ଡ ଆଜିକା ଦିନରେ ଏମାନେ ଯେଉଁ ଛୁଆମାନେ ଅଛନ୍ତି, ତାଙ୍କର ବୟସଠୁ ଆଗରେ ଯାଇକି ସେମାନେ ଏତେ କଥା ଜାଣୁଛନ୍ତି, ଶିଖୁଛନ୍ତି। ମୋ ମତରେ ତ ଆମେ ତାଙ୍କୁ ଯେଉଁ ଅଟକଉଛେ, ସେଥିରେ ସେ ଅଟକେଇବାରେ ବି ଗୋଟେ ତାଙ୍କ ଭିତରେ କୌତୁହଳ ଆସୁଛି ଯେ ଏଥିରେ କ'ଣ ଅଛି ଯେ ଆମେ ଦେଖିପାରିବୁନି। ତେଣୁକରି ଇଏ ବି ଗୋଟେ କଥା ଚିନ୍ତା କରିବା ଦରକାର। ତେଣୁକରି ଠିକ୍ ଅଛି, ଯେଉଁଟା ଆମର ସେନ୍ସର ବୋର୍ଡ଼ ବା ଆଇନ ସଙ୍ଗତ ଯେଉଁ କଥାଟି ରହିଛି ତାକୁ ମାନିବା ଦରକାର, କିନ୍ତୁ ତାକୁ ଆହୁରି ଆଗକୁ ଯାଇକି ଅନେକ ଗୁଡ଼ିଏ ଜିନିଷର କରେକ୍ସନ୍ ବି ଦରକାର, ତା ଭିତରେ ସଂଶୋଧନ କରିବାକୁ ପଡ଼ିବ, କାହିଁକିନା ସମୟ ସହିତ, ଯୁଗ ସହିତ ଆମକୁ ବି କିଛି କିଛି ବଦଳିବାକୁ ପଡ଼ିବ ମୁଁ ଭାବେ।
ଶଙ୍କରର ଗୋଟେ ନିୟମ ଅଛି, କାମ ଯେମିତି ଟଙ୍କା ବି ସେମିତି।
ସେଥିପାଇଁ ତ ଆଗରୁ ହିଁ କହିଲି ଯେ ଶଙ୍କର ଚଳଚ୍ଚିତ୍ରର ଯେଉଁ ଚରିତ୍ରଟି, ଶଙ୍କର ଯେଉଁ ଚରିତ୍ରରେ ମୁଁ ଅଛି ନିଜେ, ସେ ଶଙ୍କରର ଭଗବାନ ଶିବଙ୍କର ଯେଉଁ ଗୋଟେ ଚରିତ୍ରର ପ୍ରତିଫଳନର ସଦୃଶ ମୁଁ ଏଥିରେ ଅଭିନୟ କରୁଛି। ଶିବଙ୍କ ନାଁ ରହିଗଲେ ଯେ ଏଇଟା ଗୋଟେ ମାଇଥୋଲୋଜିକାଲ ଫିଲ୍ମ ହେବ, କଥା ସେଇଟା ନୁହଁ। ଏଇଟା ଗୋଟେ ପାରିବାରିକ ଚଳଚ୍ଚିତ୍ର ବି ହେଇପାରିବ, କିନ୍ତୁ ଶିବଙ୍କ ଚରିତ୍ରକୁ ଯେମିତି ଆମେ ଦେଖୁ ଯେ ଯେମିତି ସେ ଶାନ୍ତ, ସୌମ୍ୟ, ସୁନ୍ଦର, ହଁ, ନ୍ୟାୟବନ୍ତ, ତେଣୁକରି ସେ କଥାଟି ବି ରହିଛି। ଏବଂ ତା ସହିତ ତ୍ରିଶୂଳ ହେଉଛି ତାଙ୍କର ଆୟୁଧ, ତେଣୁକରି ଆୟୁଧରେ ସେ ଶତ୍ରୁ ସଂହାର କରନ୍ତି। ତେଣୁକରି ଯେଉଁ ଜାଗାରେ ସେ ଅନ୍ୟାୟ ଅତ୍ୟାଚାର ଦେଖିଲେ, ସେ ଜାଗାରେ ତାର ପ୍ରତିଶୋଧ ବି ସେ ନିଅନ୍ତି ସେ ଜାଗାରେ। ହଁ, ତେଣୁକରି ଏଇସବୁ କଥାକୁ ନେଇକି ଏ ଚଳଚ୍ଚିତ୍ର। ତେଣୁକରି ଶଙ୍କର ଟାଇଟଲ୍ ରହିଲେ ଯେ ଏଇଟା ଗୋଟେ ମାଇଥୋଲୋଜିକାଲ ସିନେମା ହେବ, ସେ କଥା ନୁହେଁ। ତାଙ୍କର ଶିବଙ୍କର ଯେଉଁ ଚରିତ୍ରଟି ରହିଛି ଏବଂ ଏଇ ଚଳଚ୍ଚିତ୍ରରେ ମୋର ଯାହା ଚରିତ୍ର, ଏଥିରେ ମୋ ନାଁ ବି ହେଇଛି ଶଙ୍କର। ଏବଂ ବାକି ରହୁଛି ଶିବଙ୍କର ଚରିତ୍ରକୁ ଯେମିତି ଆମେ ଫଲୋ କରୁ, ଏ ଚରିତ୍ରଟି ସେଇଭଳି ଭାବରେ ମୁଭ୍ କରୁଛି। ସୋ ସେଥିପାଇଁ ୟାକୁ ଜଷ୍ଟିଫାଏ କରାହେଇଛି ଶଙ୍କର ନାଁ ଦେଇକି।
ଶଙ୍କରର ଗୋଟେ ନିୟମ ଅଛି, କାମ ଯେମିତି ଟଙ୍କା ବି ସେମିତି।
ଅନେକ ଅନେକ ମେମୋରିଜ୍ ଅଛି, full of memories, because good memories. So ସବୁ କଳାକାରମାନଙ୍କ ସାଙ୍ଗରେ, ଅନେକ ନୂଆ କଳାକାରଙ୍କ ସାଙ୍ଗରେ ମୋତେ କାମ କରିବାର ସୁଯୋଗ ମିଳିଲା ୟା ଦେହରେ। I work with all these people. ଅନେକ ବର୍ଷ ପରେ ଆମର ଯିଏ ନିର୍ଦ୍ଦେଶକ ଅଛନ୍ତି ତାଙ୍କ ସାଙ୍ଗରେ କାମ କଲି, ଆଉ ଯିଏ ୟାର ପ୍ରଯୋଜକ ଅଛନ୍ତି ଅରବିନ୍ଦ, ତାଙ୍କର ସାଙ୍ଗରେ ବି କାମ କଲି। ତାଙ୍କର ସେଇଟା ଜାଣିନି first or second, but I think first movie ବୋଧେ, ଏକ୍ଜାକ୍ଟଲି ମୁଁ କହିପାରିବିନି, ବଟ୍ ତାଙ୍କ ସହିତ, ବଟ୍ ନୂଆ ପ୍ରଡ୍ୟୁସର ଜଣେ, ତାଙ୍କ ସହିତ କାମ କରିବାର ସୁଯୋଗ ମିଳିଲା। ତେଣୁକରି ସେଇଟା ହିଁ ଖୁସି ଲାଗେ ଯେ ନୂଆ ନୂଆ ପିଲାମାନେ ଆସୁଛନ୍ତି, ଅଭିନୟ କ୍ଷେତ୍ରରେ ହେଉ ବା ପ୍ରଯୋଜନା କ୍ଷେତ୍ରରେ ହେଉ ବା ନିର୍ଦ୍ଦେଶନା କ୍ଷେତ୍ରରେ ହେଉ, ନୂଆ ପିଲାମାନେ ଆସୁଛନ୍ତି, କାମ କରୁଛେ ଆମେ। So it's a good thing, good trend. କିନ୍ତୁ ପରିଶେଷରେ ଏତିକି କହିବି ଯେ ଭଲ ସିନେମା ହେବା ଦରକାର। ଆଉ ଭଲ ଖରାପ ସିନେମାର ଯେଉଁ ପରିଭାଷାକୁ ଆମେ ଦେଖୁଛେ, ମୋତେ ଯଦି ପଚାରିବେ ଭଲ ସିନେମାର ପରିଭାଷା ଯଦି ମୋତେ କହିବେ, ସେ ସିନେମାଟିକୁ ଆମେ ଯେତେବେଳେ ଭାବୁଛେ ଦର୍ଶକଙ୍କର ଦୃଷ୍ଟିକୋଣରୁ ଆମେ ତାକୁ ଭାବିବା ଦରକାର, ଯେମିତିକି ଦର୍ଶକ ତାକୁ ଦେଖିବେ ଏବଂ ଦର୍ଶକମାନଙ୍କ ଦ୍ୱାରା ସେଇଟା ଆଦୃତ ହେବ। ତେଣୁକରି ଏଇଟା ଆମର ପ୍ରାଇମେରୀ ମୋଟିଭ୍ ରହିବା ଦରକାର। ମୋତେ କେତେ ଭଲ ଲାଗିଲା, ମୁଁ କେତେ ଏନ୍ଜୟ କଲି, ସେଇଟା ବଡ଼ କଥା ନୁହେଁ। ମୁଁ ଯଦି ଏନ୍ଜୟ ନ କରୁଛି ତାହେଲେ ମୁଁ କରୁଛି କାହିଁକି ସିନେମା? ପ୍ରଥମ ପ୍ରଶ୍ନ ତ ମୁଁ ଆଜିକା ନିଜକୁ ପଚାରିବି, ଯଦି ମୋତେ ଯେଉଁ ଜିନିଷ ଭଲ ଲାଗୁନି ସେଇଟା ମୁଁ କରୁଛି କାହିଁକି? ଏବଂ ଯାହାକୁ ଯେଉଁ ଜିନିଷଟା ଭଲ ଲାଗୁଛି ସେ ସେଇ ଜିନିଷରେ ହିଁ କରିବା କଥା। ତେଣୁକରି ଆମେ ସବୁବେଳେ କହୁନା, ପ୍ୟାସନ୍ ଆଣ୍ଡ ପ୍ରଫେସନ୍ଟା ସବୁବେଳେ ଗୋଟେ ହେଇଗଲେ ଏଇଟା ବହୁତ ବଢ଼ିଆ ଗୋଟେ କମ୍ବିନେସନ୍ର କଥା। ତେଣୁକରି ଇଏ ତ ଗୋଟେ ପଟର କଥା ଗଲା, କିନ୍ତୁ ବାକି ଯେଉଁ ରହିଲା ଯେ ସବୁବେଳେ ଚେଷ୍ଟା କରିବା ଦରକାର କେମିତି ମୋ ଦର୍ଶକ ଏ ସିନେମାଟିକୁ ଉପଭୋଗ କରିବେ। ଆଉ ଯଦି ଏଇଟା ମନ ଭିତରେ ରହିଲା ତ ନିଶ୍ଚିତ ଭାବରେ ଆପଣ ଯେଉଁ କାମଟି କରିବେ ସେ ଦର୍ଶକଙ୍କ ପାଇଁ ହିଁ ଆପଣ କରିବେ।
ଏରିଆ କୁକୁରମାନଙ୍କର ଥାଏ, ଆଉ ବାଘ ଯୋଉ ଏରିଆକୁ ଯାଏ ନା, ତାର ହେଇଯାଏ। ପ୍ରୋବ୍ଲେମଟା ପାଣ୍ଡବ ନୁହଁ।
ଶଙ୍କରା।
ଶଙ୍କର।
ସେମିତି କଥା ନୁହେଁ, ଖୁସି ଲାଗେ ଶୁଣିଲେ। ତେଣୁକରି କିଏ ଭାଇ ଡାକୁଛି, ବୟସ ସହିତ ସମୟ ସହିତ ଯେଉଁମାନେ ଅଛନ୍ତି, କିଏ ଆସିଲେ କିଏ ଦାଦା ଡାକୁଛି, କିଏ ଅଙ୍କଲ କହିକି ଡାକୁଛନ୍ତି। So you should accept it, ଏଥିରେ ଅସୁବିଧା କ'ଣ ଅଛି? ଆଣ୍ଡ ସବୁଠୁ ବଡ଼ କଥା, ଏ ଦାଦା ଅଙ୍କଲ ଅମୁକ ଏସବୁ ଭିତରେ ନ ପଶିକି, ଭାଇ ଭିତରେ ନ ପଶିକି ସବୁବେଳେ ଆମକୁ ଦେଖିବା ଦରକାର ଯେ ଯେଉଁ କଥାଟି ବି ଯେଉଁ ସ୍ୱରରେ ବା ଯେଉଁ କଥା ଦେଇକି ସେ ଉଚ୍ଚାରଣ କରୁଛି ମୋ ନାଁଟି, ସେ ଆଖିରେ ସେ ହୃଦୟରେ କେତେ ଭଲ ପାଇବା ରହିଛି। ଯଦି ସେଇଟାକୁ ଦେଖିବେ, ମୋତେ ଲାଗୁନି ଯେ ଏ ଦାଦା ଅଙ୍କଲରେ କିଛି ଅଛି କହିକି। ତେଣୁକରି ସବୁବେଳେ ଦେଖିବା ଦରକାର ତା ହୃଦୟଟାକୁ, ସେ କେତେ ଭଲ ପାଇକି ଏ କଥାଟା ଡାକିଛି ତୁମକୁ, କେତେ ଭଲ ପାଉଛି ସେ। ସୋ ତାର ସମ୍ମାନକୁ ରଖିବା ପାଇଁ ଆମେ ଯେଉଁଥିପାଇଁ ପରିଚିତ, ଯେଉଁ ଅଭିନୟ ପାଇଁ ପରିଚିତ, ତେଣୁକରି ସେ ଅଭିନୟକୁ ସବୁବେଳେ ପ୍ରାୟୋରିଟି ଦେବା ଦରକାର ଯେ ନାଇଁ ମୋତେ ଲୋକ ଏଇଥିପାଇଁ ଭଲ ପାଉଛନ୍ତି, ଆଉ ସେ ସମ୍ମାନଟା ସବୁବେଳେ ମୋ କାମ ପାଇଁ, ମୋ ଅଭିନୟ ପାଇଁ, ମୋ ଇଣ୍ଡଷ୍ଟ୍ରି ପାଇଁ ଏ ସମ୍ମାନଟାକୁ ସବୁବେଳେ ସର୍ବୋପରି ରଖିବା ଦରକାର। ଏବଂ ତାଠୁ ଉପରେ ଯଦି କହିବେ ସେ ଭଲ ପାଇବା, ତାଠୁ ଭଲ ଜିନିଷ ଦୁନିଆରେ କିଛି ନାହିଁ। ଭଲ ପାଇବାଠୁ ଭଲ ଜିନିଷ ଆଉ କ'ଣ ଅଛି ଦୁନିଆରେ? ଆଉ ତ କିଛି ନାହିଁ ନା। ତେଣୁକରି ଯେଉଁ ଦର୍ଶକମାନେ, ଯେଉଁ ଲୋକମାନେ ଆପଣଙ୍କୁ ଏତେ ଭଲ ପାଉଛନ୍ତି, ସେମାନେ ହେଉଛନ୍ତି ସର୍ବୋପରି।
ପାଣ୍ଡବ କଥା ଯିଏ ନ ମାନେ, ସବୁଦିନ ପାଇଁ ସେ ଶୋଇଯାଏ।
ତାର ବହୁତ ପ୍ରକାରର ତାର ରିଜନ୍ ରହିଛି। ସେତେବେଳର ସିଷ୍ଟମ୍ ଯେଉଁ ଥିଲା, ସେ ସିଷ୍ଟମ୍ ଅଲଗା ଥିଲା, ରିଲିଜ୍ର, ସିନେମା ମେକିଂର ସେ ସିଷ୍ଟମ୍ ସେସବୁ ଅଲଗା ଥିଲା। ଆଜି ବଦଳିଗଲାଣି। ସେତେବେଳେ କେଉଁଠି ଆପଣ ଟିଭିରେ ଦେଖିବାକୁ ପାଉଥିଲେ? ରିଲିଜ୍ ହେଲା ପରେ କେତେବେଳେ ଆପଣ ଦେଖୁଥିଲେ ୱାର୍ଲଡ଼ ପ୍ରିମିୟର ହେଉଛି କହିକି। ବର୍ତ୍ତମାନ ଗୋଟେ ୱାର୍ଲଡ଼ ପ୍ରିମିୟର ହେଉଛି, କିଛି ପ୍ରଡ୍ୟୁସର୍ସ ତା ଭିତରୁ କିଛି ଆର୍ଥିକ ରାଶି ମଧ୍ୟ ସେମାନେ ପାଉଛନ୍ତି। ତେଣୁକରି ସେମାନେ ଦେଖୁଛନ୍ତି ଯେ ଡିଫରେଣ୍ଟ ଡିଫରେଣ୍ଟ ଆଭିନ୍ୟୁଜ୍ ଗୁଡ଼ାକ ଯେତେବେଳେ ଓପନ୍ ଅପ୍ ହେଉଛି, ସେମାନେ ତାକୁ ଏକ୍ସପ୍ଲୋର କରୁଛନ୍ତି। ଏବଂ ସବୁଠୁ ବଡ଼ ଜିନିଷ, ସମୟ ସହିତ ତାଳ ଦେଇକି ଚାଲିବା ଦରକାର, ନା ତ ଆଗରେ ନା ତ ପଛରେ। ତେଣୁକରି ମୋତେ ଲାଗୁଛି ଯେ ସେ ଜିନିଷ ଯେଉଁଟା ଆମେ ଭାବୁଥିଲେ, ଯେଉଁ କଥା ଆମେ ଆଗରୁ ଡିସ୍କସନ୍ କରୁଥିଲେ ଯେ ଆଗରୁ ଗୋଟେ ସିଲଭର ଜୁବଲି ହେଉଥିଲା, ଗୋଟେ ଗୋଲ୍ଡେନ୍ ଜୁବଲି ହେଉଥିଲା, ମାନେ 100 ଡେଜ୍ ଏ ସବୁ ହେଉଥିଲା, ମୋତେ ଲାଗୁନି ଯେ ଭବିଷ୍ୟତରେ 100 ଡେଜ୍ ହେବା, ମୋତେ ଲାଗୁନି ଏଇଟା ଗୋଟେ ସ୍ୱପ୍ନ ଭଳିଆ ରହିବ। ଏତେ ସହଜ ନୁହେଁ 100 ଡେଜ୍। ଆଉ ସେତେବେଳେ ଯେତିକି ସିନେମା ହେଉଥିଲା ଏବଂ ଆଜିକାର କ୍ୱାଣ୍ଟିଟି ଦେଖନ୍ତୁ, ଯେତେ ସିନେମା ହେଉଛି, ସେତେବେଳେ ଗୋଟେ ସ୍ପେସ୍ ଥିଲା ସିନେମା ପାଇଁ ଯେ ଯାଇକି ଗୋଟେ ବିଜନେସ୍ କରିବା ପାଇଁ। ଆଜିକା ଡେଟ୍ରେ ଆଉ ସେ ସ୍ପେସ୍ ଆଉ ନାହିଁ। ସେ ଯେଉଁମାନେ ପ୍ରେକ୍ଷାଳୟ ମାଲିକ ଯେଉଁମାନେ ବି ଅଛନ୍ତି ବା ଡିଷ୍ଟ୍ରିବ୍ୟୁଟର ଯେଉଁମାନେ ଅଛନ୍ତି, ସେମାନେ ବି କହୁଛନ୍ତି ଯେ ଭାଇ ଆମକୁ ଇମିଡ଼ିଏଟଲି ସିନେମା ଉଠାନ୍ତୁ, ପୁଣି ଆଉ ଗୋଟେ ସିନେମା ତା ପଛରେ ଆସିଗଲାଣି। ତେଣୁକରି ଗୋଟେ ସିନେମା ପଡ଼ିଗଲାଣି, ଲୋକ ଦେଖିବେ। ସୋ ଯେତିକି ଦେଖିଦେଲେ ଦେଖିଦେଲେ। ଧରନ୍ତୁ ଆଜି କୌଣସି କାରଣବଶତଃ ଗୋଟେ ବିଜନେସ୍ରେ କମିଗଲା, 30% 40%ର ବିଜନେସ୍ ହେଲା, ସୋ ସାଙ୍ଗେ ସାଙ୍ଗେ ସେମାନେ ବସିଥିବେ, ଆଜ୍ଞା 30-40% ହେଇଗଲା, ତାକୁ ଉଠେଇ ଦିଅନ୍ତୁ, କାଲିକି ଆଉ ଗୋଟେ ସିନେମା ରିଲିଜ୍ ଅଛି। ଗୋଟେ ବାହାନା ଦରକାର ଏସବୁ କରିବା ପାଇଁ। ତେଣୁକରି ଏଇଟା ତାଙ୍କର ବି ମୁଁ ଭୁଲ ବୋଲି କହିବିନି, ଯେହେତୁ number of cinemas are coming, ଖାଲି ଆମର ନୁହେଁ, ପ୍ରତ୍ୟେକ ଭାଷା ଭାଷୀରେ ପ୍ରତ୍ୟେକ ଜିନିଷ ସେଇଟା ତ ସବୁବେଳେ ରହିଛି ଆଜ୍ଞା। ଯଦି ଆମେ ମେକିଂକୁ ଠିକ୍ ନ କରିବା, ଭଲ ସିନେମାଟେ ନ କରିବା, ଦର୍ଶକ, ମୁଁ ସେଥିପାଇଁ ଆଗରୁ ବି କହିଲି, ଦର୍ଶକଙ୍କ ପାଇଁ ମୋ ସିନେମାଟା ହେବା ଦରକାର। ଏମିତି ନୁହେଁ ଯେ ମୋ ପାଇଁ ମୁଁ ଦେଖିବି, ମୁଁ ସିନେମା କରୁଛି, ମୋତେ ଭଲ ଲାଗିଲା ମୁଁ କରୁଛି। ଅନେକ ଲୋକ କହନ୍ତି ଯେ ଭାଇ ମୋତେ ଭଲ ଲାଗୁଛି ତ ମୁଁ କରିବି। ଠିକ୍, ନିଜକୁ ଯଦି ସେଇଟା ଭଲ ନ ଲାଗିବ ତୁମେ କରିବ କେମିତି? କିନ୍ତୁ ତୁମକୁ ଭଲ ଲାଗିବା ତ ଦରକାର, କିନ୍ତୁ ତାଠୁ ଆଗକୁ ଯାଇକି ତୁମକୁ ଦେଖିବା ଦରକାର, ମୋତେ ଭଲ ଲାଗିବା, ମୋର ଯେଉଁ ପସନ୍ଦର କଥାଟି, ସେ ପସନ୍ଦର କଥାଟା ଦର୍ଶକମାନଙ୍କୁ ପସନ୍ଦ ଆସିବ ତ? ଏ ପ୍ରଶ୍ନ ବି ନିଜକୁ ପଚାରିବା ଦରକାର। ମୋ କହିବା କଥା ହେଉଛି ସେଇଟା, ନିଜକୁ ଯଦି ମୋତେ ଭଲ ନ ଲାଗୁଛି ଚରିତ୍ରଟା, ମୁଁ ଜଷ୍ଟିସ୍ କେମିତି ଦେବି ତାକୁ? କିନ୍ତୁ ତା ସହିତ ମୋତେ ପ୍ରଶ୍ନ ବି ପଚାରିବା ଦରକାର, ମୋତେ ଯେଉଁଟା ଭଲ ଲାଗୁଛି ସେଇଟା ଦର୍ଶକଙ୍କୁ ଭଲ ଲାଗିବ ତ? ଯଦି ଏ ପ୍ରଶ୍ନର ଉତ୍ତର ଦୁଇଟା ଯାକ ଯଦି ହଁ ଆସିଲା, ଦେନ୍ you are through. ଯଦି ନ ଆସିଲା, ଦେନ୍ you are fail. ପ୍ରୋବ୍ଲେମଟା ସେଇଠି।
ଭଲ ଲୋକଙ୍କ ପାଇଁ ମୁଁ ଶଙ୍କର, ଆଉ ତମମାନଙ୍କ ପାଇଁ ଶଙ୍କର।
ଦେଖନ୍ତୁ, ମୁଁ ତ ବିଶେଷ କହିପାରିବିନି, ମୋ ସାଙ୍ଗରେ ଅଳ୍ପ କିଛି ସିକ୍ୱେନ୍ସ ଥିଲା, ଆମେ କାମ କରିଥିଲୁ। ବାକି ଦୁଇ ଜଣ ଅଛନ୍ତି, ସେ ବି ଦେବାନନ୍ଦ ବି ଅଛନ୍ତି, ଦେନ୍ ଚନ୍ଦୁ କହିକି ଯିଏ ଅଛନ୍ତି, ଦୁଇ ଭାଇ, ସେମାନେ ମୋର ଫ୍ୟାମିଲି ମେମ୍ବର୍ସ। ତେଣୁକରି it's good.
ତେଣୁକରି ରେସ୍ପନ୍ସ ତ ମୁଁ କହିବା ଅପେକ୍ଷା it's better ଯେତେବେଳେ ସିନେମାଟି ପ୍ରେକ୍ଷାଳୟକୁ ଆସିବ, how people are taking it. So ଦର୍ଶକ କେମିତି ନେଉଛନ୍ତି ସେଇଟା ହେଉଛି ସବୁଠୁ ବଡ଼ କଥା। ତେଣୁକରି ହୁଏତ ମୁଁ ଏବେ କହିବାଟା ଭୁଲ ଠିକ୍ କହିବାଟା ସେଇଟା ଉଚିତ ବି ନୁହେଁ। ଆଉ ତାର ବି ମୁଁ ଭାବେ ଯେ କୌଣସି କଳାକାର ବା କୌଣସି କାମ ଉପରେ ଗୋଟେ କମେଣ୍ଟ କରିଦେବାଟା ତାର ଔଚିତ୍ୟ କେତେ ଅଛି ମୋତେ ତ ଲାଗେନି। ମୋତେ କେଉଁଟା ଭଲ ଲାଗିଲାନି ସେଇଟା ଅଲଗା କଥା, କିନ୍ତୁ ଅନ୍ୟ ଜଣଙ୍କର କଥାକୁ ମୁଁ କହିବାଟା ଯେ ନାଇଁ ନାଇଁ ସେ ଏମିତି କରିଦେଲା, ଇଏ ହେଇଗଲା, ସେ ହେଇଗଲା, ମୁଁ ସବୁବେଳେ ସବୁ ନୂଆ ଯେଉଁମାନେ ବି ଆସନ୍ତି ସମସ୍ତଙ୍କୁ ମୁଁ ଆଗରୁ ବି କହିଛି, ଏବେ ବି କହିବି ଯେ ମୁଁ ବି ଦିନେ ନୂଆ ଥିଲି। ତେଣୁକରି କିଏ ଜାଣିଥିଲା ଯେ ସେଇ ଦିନର ନୂଆ ଯିଏ ଆସିଥିଲା ସିଦ୍ଧାନ୍ତ, ସେ ଆଜି ଏଇଠି 31 ବର୍ଷ ପରେ ସେ ଆଜି ଆସିକି ଏଇଠି ବସିଛି। ହଁ, ଆଉ ଯେଉଁ ପ୍ରଶ୍ନ ଆପଣ କରୁଛନ୍ତି ମୋତେ, ଏ ପ୍ରଶ୍ନ ସବୁ ମୋତେ କରିବେ ଆପଣମାନେ ବି ସେତେବେଳେ ତ ଛାଡ଼ନ୍ତୁ, ସେତେବେଳେ ତ ଆପଣମାନେ ଆସି ବି ନଥିବେ ଜର୍ଣ୍ଣାଲିଜିମ୍ ଇଏ ଭିତରକୁ, ବଟ୍ ଯେଉଁମାନେ ବି ଥିଲେ ସେତେବେଳେ ବା ଯେଉଁମାନେ ଅଛନ୍ତି ସେମାନେ ବି କେବେ ଚିନ୍ତା କରିନଥିବେ ସେଥିରେ। ତେଣୁକରି ଏ ପ୍ରଶ୍ନ ମୁଁ ମୋର ଦର୍ଶକମାନଙ୍କ ଉପରେ ମୁଁ ଛାଡ଼ିବି ଯେ ସେମାନେ ଡିସାଇଡ଼୍ କରିବେ ସେଇଟା ଯେ କେତେ ତାଙ୍କୁ ଭଲ ଲାଗିଛି କି ନାହିଁ କି କ'ଣ।
ଶଙ୍କରର ଗୋଟେ ନିୟମ ଅଛି, କାମ ଯେମିତି ଟଙ୍କା ବି ସେମିତି। ଶଙ୍କରର ଗୋଟେ ନିୟମ ଅଛି, କାମ ଯେମିତି ଟଙ୍କା ବି ସେମିତି।